ନୂଆପଡା ଜିଲ୍ଲାର ସିନାପାଲି ବ୍ଲକ ମଖାପଦର ପଞ୍ଚାୟତର 20 ଜଣ ହିତାଧିକାରୀଙ୍କୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ମନରେଗା ଟଙ୍କା ମିଳିନାହିଁ। ଏମାନଙ୍କୁ 2016-17ରେ ସରକାରଙ୍କଠାରୁ ଘର ମିଳିଥିଲା। ତେଣୁ ସରକାରୀ ପଇସା ସହ ନିଜର ଟଙ୍କା ମିଶାଇ ଘର ତିଆରି କରିଥିଲେ ମଧ୍ୟ ଶେଷ ବିଲ୍ ମନରେଗାରୁ 16,000 ଟଙ୍କା ଆସିବା କଥା। ମାତ୍ର ଏପର୍ଯ୍ୟନ୍ତ ସେହି ଟଙ୍କା ମିଳିନଥିବାରୁ ହିତାଧିକାରୀମାନେ ଚିନ୍ତାରେ ରହିଛନ୍ତି। ଅନ୍ୟପକ୍ଷରେ ଏହି 20 ଜଣ ହିତାଧିକାରୀ ଏ ଅଫିସ ସେ ଅଫିସ ଦୌଡ଼ି ଦୌଡ଼ି ହଇରାଣ ହରକତ ହେଉଛନ୍ତି।
ଏନର୍ଜି ପଇସା ମୋର୍ ଘର ବାବଦରେ ଇନ୍ଦିରା ଆବାସ ଗୃହର 16,000 ଟଙ୍କା ମୋର୍ ମିଲୁ ନି ପାବାର୍।
କେବେ ଘର କରିଥିଲ?
ଆମେ 16-17ରେ ଆମକେ ଘର ଦେଲା, ଆଜିକେ 19 ବର୍ଷ ହେଇଗଲା। ତ ଏତ୍କି ଦିନ ହେଲା କୌଣସି ବାବଦରେ ବି ପଇସା ଚାରି ଥର ଦେଇଥିଲୁ ନା, ତାହେଲେ ଗାଁ ସାଥିକେ ଦେଲୁ, ଅନ୍ୟ ଆର ଲେଖି ଲେଖି କରି ବି ଦେଲୁ, ତାହେଲେ ପଇସା ଆମକୁ ମିଲବାର୍ ନାହିଁ।
ଘର ଦେଲା ଇନ୍ଦିରା ଆବାସ, ମୋର୍ ଏମର୍ଜେନ୍ସି ପଇସା ନି, ବାଥରୁମ୍ ପଇସା ବି ନି। 16-17 ଘରେ ଏମିତି କରି ଗାଁକେ ସମସ୍ତକେ ଦେଇଛେ, ସେ ଲୋକ ବି ନି ଘର ପଇସା। ସରପଞ୍ଚ ମାନଙ୍କୁ କହିଲୁ ନା, ଗାଁ ସାଥିକେ ବି କହିଲୁ ନା, ସେମାନେ ଏଚ୍ କରମୁ କେଲ୍ କରମୁ ବୋଲୁଛ। ତାରୁ କାଗଜ ପତ୍ର ଦେଲେ ବି ସେ କାଗଜ ପତ୍ର ଦେମୁ ଦେମୁ ବୋଲବେ ଆରୁ ନେଇନା ଆଣିକରି ପଞ୍ଚାୟତ ନା ରଖିଛତ।
ତେଣୁ ସ୍ଥାନୀୟ ସରପଞ୍ଚ, ଗାଁ ସାଥୀଙ୍କୁ ବାରମ୍ବାର କହିଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଏମିତିକି ହିତାଧିକାରୀମାନେ 3 ବର୍ଷ ପୂର୍ବରୁ ଧାର ଉଧାର କରି ଘର ତିଆରି କରିସାରିଥିଲେ ମଧ୍ୟ ସେମାନଙ୍କୁ ମନରେଗା ଟଙ୍କା ମିଳୁନଥିବାରୁ ସେମାନେ ବହୁ ଅସୁବିଧାରେ ରହିଛନ୍ତି। ତେଣୁ ସେମାନଙ୍କ ପାଇଁ ମନରେଗା ଟଙ୍କା ମିଳିବା ଜରୁରୀ ହୋଇପଡ଼ିଛି। ତେବେ ସିନାପାଲି ବ୍ଲକ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ ତଦନ୍ତ କରି ଟଙ୍କା ଦେବେ ବୋଲି ସୂଚନା ଦେଇଛନ୍ତି।
ଦେଖୁନ୍, ଇଏ ବିଷୟରେ ତ ମୋତେ ଆଗରୁ ଜଣା ନାଇଁ ଥିଲା। ଆଜି ଏକା ମୁଇଁ ଜାଣବାକେ ପାଇଲି ଯେ ଏସବୁ ଏଇ ପଞ୍ଚାୟତରେ ଏନ୍ତା ସବୁ ହେଇଛେ ବୋଲିକରି। ମୁଁ ଏ ବିଷୟରେ ବିଡ଼ିଓଙ୍କ ସାଙ୍ଗରେ କଥା ହଉଛେ, ସେ ତଦନ୍ତ କରିବେ ଆଉ ଯଥାଶୀଘ୍ର ତାର ପଦକ୍ଷେପ ନେବେ ଆଉ।
ନୂଆପଡ଼ା ଜିଲ୍ଲାରୁ ଝାସକାତନ ରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।